ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋବାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ଧନୁରାଶି ସମ୍ବନ୍ଧରେ। ପଙ୍କ୍ତି ରହିଛି ଧନୁବ୍ୟକ୍ତି ଆଜିଠୁ ଫଗୁଣର ଫଗୁବର୍ଷା, କିନ୍ତୁ ଆଗକୁ ପରିବାରରେ ଝାଞ୍ଜି। ଏ ବିଷୟଟିକୁ ନିଶ୍ଚିତ ଭାବେ ସମସ୍ତେ ଧନୁରାଶି ବ୍ୟକ୍ତି ବିଶେଷ ଏନ୍ଜୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ଏକ ନୂତନ ରାହା ଆପଣଙ୍କୁ ଇଏ ଦେବ। ଆମେ ଏବେ ଯିବା ବିଷୟବସ୍ତୁକୁ। ଆଜି ହେଲା ଫାଲ୍ଗୁନ ମାସର ସଂକ୍ରାନ୍ତି ଏବଂ ଏକ ସୁନ୍ଦର ସଂକ୍ରାନ୍ତି ସହିତ ଇଏ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣିମାର ଯୁଗ। ଇଏ ଯେତେବେଳେ ପୂର୍ଣ୍ଣିମା ଆପଣଙ୍କର କର୍କଟରେ ଯେତେବେଳେ ଚନ୍ଦ୍ର ବିଦ୍ୟମାନ ଅଛନ୍ତି, ବର୍ତ୍ତମାନ ସୂର୍ଯ୍ୟ ସେହି ସମୟରେ ଆପଣ ଯିଏ ଭାଗ୍ୟାଧିପତି ଦେବତା ସୂର୍ଯ୍ୟ, ସିଏ ଆଜି ଚଳୟମାନ ହେଉଛନ୍ତି ଆପଣ ମକରରୁ କୁମ୍ଭକୁ। ଯେତେବେଳେ ଗତକାଲି ଗଲା ବୁଧ ମଧ୍ୟ ଚଳନ କରିଥିଲେ ମକର ରାଶିରୁ କୁମ୍ଭ ରାଶିକୁ। ଇଏ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି ବର୍ତ୍ତମାନ ଶନି, ତୃତୀୟ ସ୍ଥାନରେ ପରାକ୍ରମ ସ୍ଥାନରେ ଶନି ଅଛନ୍ତି। ଯେତେବେଳେ ତୃତୀୟ ପରାକ୍ରମ ସ୍ଥାନରେ ଶନି ମୋଷ୍ଟ ପାୱାରଫୁଲ୍ ହେଇକି ଅଛନ୍ତି, ଆପଣଙ୍କର ବୁଧ କାଲି ଯେତେବେଳେ ଯାଇକି ଶନିଙ୍କ ସହିତ ମିଳିତ ହେଇଛନ୍ତି, ଇଏ ଅତି ସୁନ୍ଦର ଯୁଗ ସୃଷ୍ଟି ହେଇଛି। ବୁଧଙ୍କର ଆପଣଙ୍କର ବୁଧଙ୍କ ସହିତ ଶନିଙ୍କର ପାୱାର ବଢ଼ିଛି। ଆଜି ଯେତେବେଳେ ରବି ପୁଣି ଯାଇକି ତୃତୀୟ ସ୍ଥାନରେ ଆପଣ ଭାଗ୍ୟାଧିପତି ତାଙ୍କ ସହିତ ମିଳିବେ, ଇଏ ଗୋଟିଏ ଅତି ସୁନ୍ଦର ଯୁଗ ଆପଣଙ୍କ ପାଇଁ ସୃଷ୍ଟି ହେବ। ଇଏ ନିଶ୍ଚିତ ଭାବରେ ଇଏ ଫଗୁଣ ମାସର ଫଗୁ ବର୍ଷା ହେବ ଆପଣଙ୍କ ଉପରେ। ଆପଣଙ୍କ ନିଶ୍ଚିତ ଭାବେ ଯେତେବେଳେ ଆପଣ ଭାଗ୍ୟାଧିପତି, ଯେତେବେଳେ ଆପଣଙ୍କର କର୍ମାଧିପତି ମଧ୍ୟ ଇଏ ଯେତେବେଳେ ଏକଜୁଟ ହେଲେ ଶନିଙ୍କ ସହିତ, ଭାଗ୍ୟ କର୍ମ ଇଏ ଶନିଙ୍କର ପରାକ୍ରମ, ଇଏ ତିନି ଜଣଙ୍କର ଶୁଭ କୃପା ଆପଣଙ୍କ ଉପରେ ଭୋଗ ବର୍ଷା କରିବ ନିଶ୍ଚିତ ଭାବରେ। ଆପଣଙ୍କର ଏ ଯୁଗରେ ନିଶ୍ଚିତ ଭାବେ ସ୍କିଲ୍ ଆଣ୍ଡ କମ୍ୟୁନିକେସନର ପାୱାର ବଢ଼ିବ। ଯେଉଁମାନେ ଆପଣଙ୍କର ସାହି ପଡ଼ିଶା ବନ୍ଧୁ ବାନ୍ଧବ ଯେଉଁମାନେ ଆପଣଙ୍କ ଉପରେ କ୍ଷୋଭ ପ୍ରକାଶ କରୁଥିଲେ, ଆପଣଙ୍କ ଶତ୍ରୁ ହୋଇଯାଇଥିଲେ, ସେମାନେ ଧୀରେ ଧୀରେ ଆପଣଙ୍କ ପାଖକୁ ଲାଗି ଆସିବେ। ଶତ୍ରୁମାନେ, ଯେଉଁ ଶତ୍ରୁମାନେ ଆପଣଙ୍କ ସହିତ ଲାଗିଥିଲେ, ସେମାନେ ଆପଣଙ୍କ ପାଖରେ ମଥାନତ କରିବେ, ଆପଣଙ୍କର ପରାକ୍ରମ ବଢ଼ିବ। ସେମାନଙ୍କୁ ସମସ୍ତଙ୍କୁ ଆପଣ ହରେଇବାର ଇଏ ଯେଉଁ ସାହସ, ଏ ଶକ୍ତି, ଇଏ ତିନୋଟି ଯାକ ରବି, ଶନି ଏବଂ ବୁଧ ଆପଣଙ୍କୁ ଯୋଗାଇ ଦେବେ। ତେଣୁ ଏ ନିଶ୍ଚିତ ଭାବରେ ଏକ ସୁନ୍ଦର ଯୁଗ। କିନ୍ତୁ ମନେ ରଖନ୍ତୁ, ସମୟ ଧୀରେ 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 ବଢ଼ି ଚାଲିବ। ସମୟ ଗଡ଼ି ଗଡ଼ି ଚାଲିବା ସହିତ ଇଏ ଯେତେବେଳେ ମାସ ସରି ଆସିବ, ଇଏ ଧୀରେ ଧୀରେ ସବୁ ଯାକ ଗ୍ରହ ଆପଣଙ୍କ ଚତୁର୍ଥ ସ୍ଥାନକୁ ଅକ୍ତିଆର କରିନେବେ। ଚତୁର୍ଥ ସ୍ଥାନ ହେଲା ଆପଣଙ୍କର ସୁଖ ଶାନ୍ତି ଜାଗା, ପରିବାରର ସୁଖ ଶାନ୍ତି ଜାଗା, ମାର ସ୍ନେହ ଶ୍ରଦ୍ଧାର ଜାଗା। ଇଏ ଯେତେବେଳେ ଆପଣ ଚତୁର୍ଥ ସ୍ଥାନରେ ଧୀରେ ଧୀରେ ମାର୍ଚ୍ଚ 29 ଯେତେବେଳେ ହେଇଯିବ, ଇଏ ଛଅ ଛଅଟି ଗ୍ରହ ଯାଇ ମାର୍ଚ୍ଚ 29 ବେଳକୁ ସେ ସବୁ ଶନିଙ୍କ ସହିତ ମଧ୍ୟ ଛଅ ଛଅଟି ଗ୍ରହ ଇଏ ଗୋଟିଏ ଘରେ ରହିବେ, ଚତୁର୍ଥ ସ୍ଥାନ ରହିବେ। ଚତୁର୍ଥ ସ୍ଥାନରେ ଆପଣଙ୍କ କାଳସର୍ପ ଦୋଷ ହେବ, ସାର୍ପିତ ଯୁଗ ହେଇଯିବ, ଲମ୍ପଟ ଯୁଗ ହେବ, ଏଇ ବିଭିନ୍ନ ପ୍ରକାର ଯୁଗ ସବୁ ଆସି କ୍ରିଏଟ୍ ହେଇଯିବ। ଏବଂ ଆପଣଙ୍କର ବର୍ତ୍ତମାନ ବୃହସ୍ପତି ଶୁଭରେ ନାହାନ୍ତି। ଯିଏ ଆପଣଙ୍କ ଲଗ୍ନାଧିପତି, ଯିଏ ଆପଣଙ୍କୁ ମୁଖ୍ୟ, ଆପଣଙ୍କୁ ସାହାଯ୍ୟ କରିବା ଗ୍ରହ ଆପଣଙ୍କର ବୃହସ୍ପତି, ସିଏ ବର୍ତ୍ତମାନ ଷଷ୍ଠ ସ୍ଥାନରେ ବିଦ୍ୟମାନ। ଷଷ୍ଠ ସ୍ଥାନ, ଶତ୍ରୁ ସ୍ଥାନ, ରୋଗର ସ୍ଥାନରେ ବୃହସ୍ପତି ଅଛନ୍ତି। ଏବଂ ଆପଣଙ୍କର ମଙ୍ଗଳ ମଧ୍ୟ ଆପଣଙ୍କର ଅଛନ୍ତି ଅଷ୍ଟମ ସ୍ଥାନରେ, ଏକ ଦୁସ୍ଥାନରେ। ତେଣୁ ଷଷ୍ଠ ସ୍ଥାନ ଦୁସ୍ଥାନରେ ବୃହସ୍ପତି, ଅଷ୍ଟମ ଦୁସ୍ଥାନରେ ହେଲେ ଆପଣଙ୍କର ମଙ୍ଗଳ ଇଏ ରହିଯିବେ। ଆଉ ସବୁ ଇଏ କାଳସର୍ପ ରାହୁକେତୁଙ୍କ ବନ୍ଧନରେ ଇଏ ସବୁ ଗ୍ରହ ଯାଉଛନ୍ତି, ସବୁ ଏକଜୁଟ ହେବେ ଆପଣ ଚତୁର୍ଥ ସ୍ଥାନରେ। ତେଣୁ ଚତୁର୍ଥ ସ୍ଥାନରେ ଆପଣଙ୍କ ଅନେକ କିଛି ଅଶୁଭତ୍ୱ ଆପଣଙ୍କ ପାଖକୁ ଆସିବ। ନିଶ୍ଚିତ ଭାବେ ଆପଣ ଏବେଠାରୁ ଧୀରେ ଧୀରେ ମାନସିକ ପ୍ରସ୍ତୁତି ନିଅନ୍ତୁ, ପରିବାରରେ ସୁଖ ଶାନ୍ତିର ବାତାବରଣକୁ ରଖନ୍ତୁ। ଆଉ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଏ ସମୟଟିକୁ, ଇଏ ଯେଉଁ ମାର୍ଚ୍ଚ 29ରୁ ମେ 18 ପର୍ଯ୍ୟନ୍ତ ଏ ସମୟଟାକୁ ନିଶ୍ଚିତ ଭାବରେ ଆପଣ ଜଗି ରହି ସତର୍କତାର ସହ ଅତିକ୍ରମ କରନ୍ତୁ। ଇଏ ହେଲା ଆଜିଠୁ ମୁଁ ପ୍ରତ୍ୟେକ ଧନୁରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ଇଏ ନିଶ୍ଚିତ ଭାବେ ପରିବାରରେ ଗୋଟେ ଝାଞ୍ଜି ଆସିବ, ଆସିପାରେ। ତେଣୁ ଏ ପରିବାରକୁ ସମସ୍ତଙ୍କୁ ଆପଣ ଏକାଠି କରି ରାଗ ଅହଙ୍କାରରୁ ଦୂରେଇ କଥାବାର୍ତ୍ତାରେ ସମତୁଲ ଭାବ ରଖି ନିଶ୍ଚିତ ଭାବରେ ପରିବାରରେ ସୁଖ ଶାନ୍ତିର ବାତାବରଣକୁ ଜଗି ରଖିବେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଷଷ୍ଠରେ ଅଛନ୍ତି ବୃହସ୍ପତି, ଯେତେବେଳେ ଅଷ୍ଟମରେ ଅଛନ୍ତି ଆପଣ ମଙ୍ଗଳ, ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସଜାଗ ଆପଣ ହେବା ପାଇଁ ପଡ଼ିବ। ଆପଣଙ୍କର ଯେତେବେଳେ ରହିଛନ୍ତି, ସରି, ସପ୍ତମରେ ଅଛନ୍ତି ମଙ୍ଗଳ, ତେଣୁ ଯେତେବେଳେ ଆପଣଙ୍କର ସପ୍ତମରେ ମଙ୍ଗଳ, ଆପଣଙ୍କ ମଙ୍ଗଳ ଅଛନ୍ତି ମିଥୁନରେ, ତେଣୁ ଆପଣଙ୍କର ସପ୍ତମରେ ମଙ୍ଗଳ, ତେଣୁ ମଙ୍ଗଳ ଯେତେବେଳେ ସପ୍ତମରେ ଅଛନ୍ତି, ପାରିବାରିକ ନିଶ୍ଚିତ ଭାବରେ ସ୍ତ୍ରୀ ସହିତ ହେଉ ବା ପରିବାରର ଗୋଟେ ଆପଣଙ୍କର ମଧୁର ବାତାବରଣ ସୃଷ୍ଟି କରିକି ଆପଣ ନିଶ୍ଚିତ ଭାବେ ଚାଲନ୍ତୁ, ଇଏ ନିଶ୍ଚିତ ଭାବରେ କଥା। ତେଣୁ ଇଏ ପୁଣି ଆପଣଙ୍କର ଦଶମ ସ୍ଥାନରେ କେତୁ ଅଛି। କର୍ମସ୍ଥାନରେ ଆପଣ କିଛି ଝମେଲା ଅନୁଭବ କରିବେ, କର୍ମସ୍ଥାନରେ କିଛି ଆପଣଙ୍କ ସମସ୍ୟା ଆସିବ। କର୍ମସ୍ଥାନରେ ଆପଣ ନିଶ୍ଚିତ ଭାବେ ଜଗି ରଖି ଚଳନ୍ତୁ। ମନେ ରଖନ୍ତୁ, ଏ ସମୟରେ ଆପଣ ନିଶ୍ଚିତ ଭାବରେ ଷଷ୍ଠ ବୃହସ୍ପତି, ସପ୍ତମରେ ଆପଣଙ୍କର ଶନି, ଏଇ ସରି, ସପ୍ତମରେ ମଙ୍ଗଳ, ସରି, ସପ୍ତମରେ ମଙ୍ଗଳ ଏବଂ ଏକାଦଶରେ ଦଶମରେ କେତୁ ପାଇଁ ଆପଣ ସବୁବେଳେ ନିଜର ବାତାବରଣକୁ ପରିଷ୍କାର ରଖନ୍ତୁ, ନିଜର ମନକୁ ଖୋଲା ରଖନ୍ତୁ, ନିଜର ଖାଦ୍ୟକୁ ସାତ୍ତ୍ୱିକ ଭାବରେ ପରିବର୍ତ୍ତନ କରନ୍ତୁ, ନିଜର ବା ବ୍ୟବହାରରେ ମାର୍ଜିତ ହୋଇ ସାତ୍ତ୍ୱିକ ବ୍ୟବହାର ମଧ୍ୟ କରନ୍ତୁ। ଇଏ ଧୀରେ ଧୀରେ ଆପଣଙ୍କର ଯେତେ କୌଣସି ପ୍ରକାର ନେଗେଟିଭ୍ ମନକୁ ଆଣନ୍ତୁ ନାହିଁ। ରାଗ ହିଂସା ମନରୁ ଧୀରେ ଧୀରେ ପୋଛି ଦିଅନ୍ତୁ, ଧୀରେ ଧୀରେ ଦୂରେଇ ଦିଅନ୍ତୁ। କାରଣ ଇଏ ଆଗକୁ ଇଏ ଯେତେବେଳେ ଝାଞ୍ଜି ଆସିବ, ଇଏ ଯେତେବେଳେ ଖରା ଏଣେ ଚୈତ୍ର ମାସର ଖରା ଫୁଟି ଆସିବ, ଆପଣଙ୍କ ପରିବାର ଯଦି ଝାଞ୍ଜି ଆସିବ, ଇଏ ପରିବେଶ ଝାଞ୍ଜିକୁ ପରିବାରର ଝାଞ୍ଜି ଇଏ ନିଶ୍ଚିତ ଭାବେ ଆପଣଙ୍କୁ ଅସହ୍ୟ ହେବ। ତେଣୁ ଆପଣ ସେଥିପ୍ରତି ଯଥେଷ୍ଟ ସତର୍କ ନିଶ୍ଚିତ ହେବେ ଏବଂ ସତର୍କତାର ସହ ଆପଣ ନିଶ୍ଚିତ ଭାବେ ଏ ସମୟଟିକୁ ଆଗେଇବାକୁ ଚେଷ୍ଟା କରିବେ। ତେଣୁ ଇଏ ହେଲା ଯେତେବେଳେ ପୁଣି ମନେ ରଖନ୍ତୁ, ଶନି ଯେତେବେଳେ ଯିବେ ଆପଣଙ୍କର ମୀନକୁ, ଯେତେବେଳେ ଶନି ମୀନକୁ ଯିବେ, ଶନିଙ୍କର କ୍ୟାପଚରରେ ବୃହସ୍ପତି ରହିଯିବେ। ତେଣୁ ବୃହସ୍ପତି ଯେତେବେଳେ ଶନିଙ୍କ କ୍ୟାପଚର ରହିବେ, ଶନିଙ୍କ ତୃତୀୟ ଦୃଷ୍ଟି ସବୁଠୁ ଖରାପ। ଶନିଙ୍କ ତୃତୀୟ ଦୃଷ୍ଟି 100% ତାଙ୍କର ଦୃଷ୍ଟିଟା ତୃତୀୟ ସ୍ଥାନକୁ ରହେ। ତେଣୁ ତୃତୀୟ ସ୍ଥାନକୁ ଯେତେବେଳେ ଦୃଷ୍ଟି ରହିବ ବୃହସ୍ପତିଙ୍କ ଉପରେ, ବୃହସ୍ପତି ଶନିଙ୍କ କ୍ୟାପଚର ହେବେ। ତେଣୁ ଆପଣଙ୍କୁ ଏ ଯେଉଁ କାଳସର୍ପ ଦୋଷର ପ୍ରଭାବ ଭିତରୁ ଦୁଇ ଜଣ ଗ୍ରହ ରହୁଛନ୍ତି, ଦୁଇଟି ଯାକ ଗ୍ରହ ଫାଙ୍କା ରହୁଛନ୍ତି। କିଏ ନା ମଙ୍ଗଳ ଏବଂ ବୃହସ୍ପତି। ଏବଂ ମଙ୍ଗଳ ବୃହସ୍ପତି ଦୁଇ ଜଣ ଯାକ ଆପଣଙ୍କ ଦୁସ୍ଥାନ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ମାର୍ଚ୍ଚ 29ରୁ ସମ୍ପୂର୍ଣ୍ଣ ସତର୍କତାର ସହ ଆପଣଙ୍କୁ ଚାଲିବାର ଅଛି, ସମ୍ପୂର୍ଣ୍ଣ ସତର୍କତାର ସହ ଆପଣଙ୍କୁ ଆଗେଇବାର ଅଛି। ଇଏ ହେଲା କଥା। ତେଣୁ ଏବେଠାରୁ ଆପଣ ଉପଯୁକ୍ତ କର୍ମ କରନ୍ତୁ, ସବୁଯାକ କୁଅଭ୍ୟାସକୁ ତ୍ୟାଗ କରନ୍ତୁ, କୌଣସି କୁଅଭ୍ୟାସ ରଖନ୍ତୁ ନାହିଁ। ଯେଉଁମାନେ ଅନୀତି ଉପାୟରେ ବା ଅର୍ଥ ଉପାର୍ଜନ କରୁଛନ୍ତି, ମନେ ରଖନ୍ତୁ, ଇଏ ଦଶମ ସ୍ଥାନରେ ବର୍ତ୍ତମାନ କେତୁ ଅଛି, ଇଏ ଚତୁର୍ଥ ସ୍ଥାନରେ ଆପଣ ରହିଗଲେ ଛଅ ଛଅଟି ଗ୍ରହ ଆପଣଙ୍କୁ ସର୍ବସ୍ୱାନ୍ତ କରିଦେବେ। ଯଦି ଆପଣ ଅନୀତି ଉପାୟ ବେପାର ହେଉ କି ଚାକିରି ହେଉ, ଯଦି ଅନୀତି ଉପାୟ ଅବଲମ୍ବନ କରିବେ, ଆପଣଙ୍କର ନିଶ୍ଚିତ ଭାବେ ବର୍ବାଦ ସବୁ ହେଇଯିବ। ତେଣୁ ଏ କଥାକୁ ଧ୍ୟାନ ଦେଇଥିବେ। ନିଶ୍ଚିତ ଭାବରେ କର୍ମ ଏବଂ ଆପଣଙ୍କର ଧର୍ମର ସହିତ ଆପଣ କର୍ମ କରନ୍ତୁ, ଉଚିତ ଢଙ୍ଗରେ କର୍ମ କରନ୍ତୁ, କୌଣସି କର୍ମରେ ଯେମିତି ଅନୁଚିତ ଜିନିଷ ପ୍ରବେଶ ନ କରେ। ତେଣୁ ସମସ୍ତ ଚାକିରିଜୀବୀକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ଏ ସମୟଟି ଭଲ ନୁହେଁ। ତେଣୁ ଆପଣମାନେ ସମସ୍ତେ ସତର୍କ ହେଇ ଆପଣ ନିଜର କର୍ମ ସମ୍ପାଦନ କରନ୍ତୁ, କିନ୍ତୁ ଅନୀତିକି ଯାଆନ୍ତୁ ନାହିଁ। ଇଏ ହେଲା ଆଜିର ବାର୍ତ୍ତା ଆମର ପ୍ରତ୍ୟେକ ଧନୁରାଶି ବ୍ୟକ୍ତି ବିଶେଷଙ୍କୁ। ତେଣୁ ମୁଁ ସମସ୍ତଙ୍କୁ ସମସ୍ତଙ୍କ ମଙ୍ଗଳ କାମନା କରି ମୁଁ ଆଜି ଏଇ ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।